ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2025ରୁ 27 ମସିହା ପର୍ଯ୍ୟନ୍ତ ମୀନ ରାଶିକୁ ଶନି ଗମନାଗମନ କରିବେ। ଏହି ଗମନାଗମନ ସମୟରେ କଣ ରହିବ ଧନୁ, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏହି 8 ଗୋଟି ରାଶିର ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟରେ ଅଛି 2ଟି ଭିଡ଼ିଓ, ଚାରି ଚାରିଟି ଭିଡ଼ିଓ ଆମେ ବନାଉଛୁ, 3ଟି ଭିଡ଼ିଓ ବନେଇବୁ। ଏଥରକ ଧନୁ, ମକର, କୁମ୍ଭ, ମୀନ କରିବୁ। ଯଦି ଦେଖିନାହାନ୍ତି ଆପଣ ଆମ ପ୍ଲେ ଲିଷ୍ଟକୁ ଯାଇ ଆମ ଚ୍ୟାନେଲ ଦେଖିପାରିବେ। ଦର୍ଶକ ବନ୍ଧୁ, ଏଇ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ମୀନ ରାଶିକୁ ଗମନାଗମନ କରିବେ। ଦର୍ଶକ ବନ୍ଧୁ, ଏହି ମୀନ ରାଶିକୁ ଗମନାଗମନ କରିବା ପରେ ଧନୁରାଶି ବ୍ୟକ୍ତି ବିଶେଷଙ୍କ ଉପରେ କିପରି ଶନିଙ୍କର ପ୍ରଭାବ ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିଙ୍କ ପାଇଁ ଶନି ଦ୍ୱିତୀୟ ଏବଂ ତୃତୀୟ ଘରର ଶାସକ। ଶନି ଗମନାଗମନ 2025 ସମୟରେ ଆପଣଙ୍କୁ ଚତୁର୍ଥ ଘରକୁ ଯିବେ। ଏହି ପଦବୀରୁ ଶନି ଆପଣଙ୍କ ଷଷ୍ଠ, ଦଶମ ଏବଂ ପ୍ରଥମ ଘର ଉପରେ ଦୃଷ୍ଟି ରଖିବେ। ଏହି ଗମନାଗମନ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଧ୍ୟାୟା ସମୟ ଆରମ୍ଭକୁ ସୂଚିତ କରେ। ଆପଣ ହୁଏତ ନିଜ ପରିବାର ଠାରୁ ଦୂରେଇ ଥାଇପାରନ୍ତି, କାର୍ଯ୍ୟ କିମ୍ବା ଅନ୍ୟାନ୍ୟ କାରଣରୁ ସ୍ଥାନାନ୍ତରଣ ଆବଶ୍ୟକତା କରନ୍ତି। ଏହି ପଦକ୍ଷେପ ପରିବାର ମଧ୍ୟରେ ସହଯୋଗ ସୃଷ୍ଟି କରିପାରେ ଏବଂ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ବିଶେଷ ଧ୍ୟାନ ଦେବା ଆବଶ୍ୟକତା ହୋଇପାରେ। ଦର୍ଶକ ବନ୍ଧୁ, ତଥାପି ଏହି ଗମନାଗମନ ପାଇଁ ସକାରାତ୍ମକ ଦିଗ ଅଛି। ଆପଣ ଆଇନଗତ ପ୍ରସଙ୍ଗରେ ସଫଳତା ହାସଲ କରିପାରନ୍ତି। ତଥାପି ଆପଣଙ୍କ କାର୍ଯ୍ୟରେ ସଫଳତା ହେବା ପାଇଁ ଯଥେଷ୍ଟ ପ୍ରୟାସ ଆବଶ୍ୟକ। ଏହି ଅବିଧ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶୃଙ୍ଖଳିତ ଜୀବନଶୈଳୀକୁ ପାଳନ କରିବା ଦ୍ୱାରା ସଫଳତା ମିଳିବ। ଦର୍ଶକ ବନ୍ଧୁ, ଜୁଲାଇରୁ ନଭେମ୍ବର ମଧ୍ୟରେ ଆପଣଙ୍କର ଛାତିରେ ସଂକ୍ରମଣ ଏବଂ ଆପଣଙ୍କ ମାଙ୍କ ସୁସ୍ଥତା ଉପରେ ବିଶେଷ ସଜାଗ ଆପଣ ରୁହନ୍ତୁ। ଏହି ଅବିଧ ପରେ ଅବସ୍ଥା ଅଧିକ ଅନୁକୂଳ ହେବ ବୋଲି ଆଶା କରାଯାଏ। ଦର୍ଶକ ବନ୍ଧୁ, ଯଦି 2025 ମସିହାରୁ 27 ମସିହା ଅଧା ପର୍ଯ୍ୟନ୍ତ ଯେଉଁ ଶନି ମୀନ ରାଶିକୁ ଗମନାଗମନ କରୁଛନ୍ତି, ଯଦି ଧନୁରାଶି ବ୍ୟକ୍ତି ବିଶେଷମାନେ ଅନୁଭବ କରିପାରୁଛନ୍ତି ନାହିଁ ଏହି ଶନି ଚଳନ ସମୟରେ ମୋର କିଛି ଖରାପ ଚାଲିଛି, ତାହେଲେ ଆପଣ ଏକ କାମ କରନ୍ତୁ, ବିଶେଷ ବିଜ୍ଞ ଜ୍ୟୋତିଷଙ୍କ ମାନଙ୍କ ସହିତ ଆପଣଙ୍କ ଜନ୍ମ କୁଣ୍ଡଳୀ ପରାମର୍ଶ କରାନ୍ତୁ ଏବଂ ଆମର ଏକ ଛୋଟିଆ ପ୍ରତିକାରଟିଏ କରନ୍ତୁ। କ'ଣ ସେ ପ୍ରତିକାର ନା ଶନିବାର ଦିନ କଳା ରାଶି 1 କିଲୋଗ୍ରାମ ଦାନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ 2.5 ବର୍ଷ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଶନି ଚଳନ 2025 ମସିହାରେ ଯେଉଁ ମୀନ ରାଶିକୁ ଶନି ଗମନାଗମନ କରିବେ, ସେଇଭଳି ସ୍ଥିତିରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ଉପରେ କିପରି ପ୍ରଭାବ ପକାଇବେ। ଦର୍ଶକ ବନ୍ଧୁ, 2025ରେ ଶନି ତୁମର ତୃତୀୟ ଘରକୁ ଗଲାବେଳେ ତୁମର ସାଢ଼େ ସାତିର ସମାପ୍ତିକୁ ଚିହ୍ନଟ କରି ମକର ରାଶି ବ୍ୟକ୍ତିଙ୍କୁ ଏକ ପରିବର୍ତ୍ତନ ଅନୁଭବ କରିବେ। ଶନି ଶାସକ ମକର ରାଶି ଏବଂ ଦ୍ୱିତୀୟ ଘର ସାଧାରଣତଃ ତୃତୀୟ ଘରେ ଏକ ଅନୁକୂଳ ପ୍ରଭାବ ପକାଇଥାଏ। ଏହି ପଦବୀରୁ ଶନି ତୁମର ପଞ୍ଚମ, ନବମ ଏବଂ ଦ୍ୱାଦଶ ଘରକୁ ଦେଖିବେ। ଏହି ଗମନା ସମୟରେ ଏହି ଗମନାଗମନ ଏକ ବର୍ଷକୁ ସ୍ୱଳ୍ପ ଯାତ୍ରା ଏବଂ ସମ୍ଭାବ୍ୟ ବିଦେଶ ଭ୍ରମଣ ଏବଂ ସ୍ଥାନାନ୍ତର ସହିତ ପରିପୂର୍ଣ୍ଣ ଏକ ବର୍ଷକୁ ସୂଚିତ କରେ।
ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆପଣ ବଢ଼ୁଥିବା ଆଗ୍ରହ ପାଇବେ। ଯେତେବେଳେ ତୁମର ଭାଇ ଭଉଣୀମାନେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ସେମାନଙ୍କ ସହିତ ତୁମର ସମ୍ପର୍କ ସକାରାତ୍ମକ ରହିବ। ତୁମର ପିଲାମାନେ ମହତ୍ତ୍ୱପୂର୍ଣ୍ଣ ଅଗ୍ରଗତି କରିବେ ଏବଂ ତୁମର ସାମାଜିକ ସର୍କଲ ବିସ୍ତାର ହେବ। ତୁମର ବୁଦ୍ଧି ଏବଂ ଚତୁରତା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରୁ ତୁମର ସଫଳତା ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ହଜମ ପ୍ରକ୍ରିୟା ଉପରେ ସଜାଗ ରୁହନ୍ତୁ ଏବଂ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ନଭେମ୍ବର ପରବର୍ତ୍ତୀ ଅବସ୍ଥାରେ ଉନ୍ନତି ହେବାର ସମ୍ଭାବନା ଅଛି ଏବଂ ସମୟ ମଧ୍ୟରେ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ ଏବଂ ପ୍ରୟାସ ପ୍ରମୁଖ ହେବ। ଲାଭ ବୃଦ୍ଧି ପାଇଁ ବ୍ୟବସାୟୀମାନେ ଗଣିତ ରିସ୍କ ନେବାକୁ ପ୍ରସ୍ତୁତ ହେବା ଉଚିତ। ଦର୍ଶକ ବନ୍ଧୁ, ଏଇ ଯେଉଁ 2025 ମସିହା ମୀନ ରାଶିକୁ ଶନି ଗମନାଗମନ କରିବେ, ସେଇଭଳି ସ୍ଥିତିରେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଯଦି କିଛି ଅଶୁଭତ୍ୱ ଘଟୁଛି, ତାହେଲେ ଆପଣ ଏକ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ନା, ଶନିବାର ଦିନ ଉପବାସ ପାଳନ କରନ୍ତୁ, ଅତ୍ୟନ୍ତ ଆପଣଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହାରେ ଶନି ମୀନ ରାଶିକୁ ଗଲାବେଳେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶନି ଗମନାଗମନ 2025 ସମୟରେ କୁମ୍ଭ ରାଶିର ଶାସକ ଏବଂ ଆପଣଙ୍କ ଦ୍ୱାଦଶ ଘର ଶନି ଆପଣଙ୍କ ଦ୍ୱିତୀୟ ଘରକୁ ଯିବେ। କୁମ୍ଭ ରାଶି ବ୍ୟକ୍ତି ପାଇଁ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ ଆରମ୍ଭ କରିବେ। ଏହି ପଦବୀରୁ ଶନି ଆପଣଙ୍କ ଚତୁର୍ଥ, ଅଷ୍ଟମ ଏବଂ ଏକାଦଶ ଘର ଉପରେ ଏହାର ପ୍ରଭାବ ପକାଇବେ। ଏହି ଅବିଧ ଧନ ସଂଗ୍ରହର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେବେ। ତୁମକୁ କିପରି ପ୍ରଭାବଶାଳୀ ଶନିଦେବ କରିବେ, ସେ ଭାବରେ ଟଙ୍କା ସଞ୍ଚୟ ଏବଂ ପରିଚାଳନା କରିବା ଶିଖାଇବେ। ଆପଣଙ୍କ ସଞ୍ଚୟ ନିର୍ମାଣରେ ସଫଳତା ପାଇଁ ବହୁ ପରିଶ୍ରମ ଆପଣଙ୍କୁ ଆବଶ୍ୟକତା ହେବ ସେହି ସମୟ ମଧ୍ୟରେ 2025ରୁ 27 ଭିତରେ। ଯଦି ଆପଣ ବିଦେଶରେ ନିଯୁକ୍ତି ପାଇଛନ୍ତି, ଏକ ବହୁରାଷ୍ଟ୍ରୀୟ କମ୍ପାନୀର କାର୍ଯ୍ୟ କରୁଛନ୍ତି କିମ୍ବା ଅନ୍ତର୍ଜାତିକ ବାଣିଜ୍ୟରେ ଜଡ଼ିତ ଅଛନ୍ତି, ତେବେ ଏହି ଗମନାଗମନ ସଫଳତା ଏବଂ ସଞ୍ଚୟ ବୃଦ୍ଧି କରିବ। ପାରିବାରିକ ସମ୍ପର୍କ ଅସ୍ଥିରତା ଅନୁଭବ କରିପାରନ୍ତି, କିନ୍ତୁ ସମ୍ପର୍କ ମଧ୍ୟରେ ପାରସ୍ପରିକ ବୁଝାମଣାର ମହତ୍ତ୍ୱ ଆସିବ। ଆପଣ ସମ୍ପତ୍ତିକୁ କାରବାର ମଧ୍ୟ ଲାଭ ପାଇପାରିବେ। ତଥାପି ତୁମର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ କଠୋର କଥା କହିବା ଠାରୁ ଆପଣ ଯେତେ ଦୂରେଇ ରହିବା ଜରୁରୀ, ଆପଣଙ୍କ ପାଇଁ ସେତେ ଭଲ ହେବ। ଆପଣଙ୍କ ଜୀବନ ସାଥୀ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆୟର ଯେକୌଣସି ବୃଦ୍ଧି ଗୁରୁତ୍ୱପୂର୍ଣ୍ଣ ପରିଶ୍ରମ ଆବଶ୍ୟକ କରିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏଇ ଯେଉଁ ଶନି ଚଳନ 2024, ଏ ଯେଉଁ ଶନି ଚଳନ 2025 ମସିହା ମାର୍ଚ୍ଚ ମାସ 2024ରେ କୁମ୍ଭ ରାଶିରେ ଅଛନ୍ତି। 2025 କି ଯେତେବେଳେ ମାର୍ଚ୍ଚ ମାସରେ 29 ତାରିଖରେ ମୀନ ରାଶିକୁ ଯିବେ, ସେହି ସମୟରେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନଭେମ୍ବର, ଯାହାକୁ କୁହନ୍ତି ଜୁଲାଇ ନଭେମ୍ବର ମଧ୍ୟରେ କିଛି ପାରିବାରିକ ମତଭେଦ ଏବଂ ଟଙ୍କା ସଞ୍ଚୟ କରିବାରେ ଆହ୍ୱାନ ଆଶା କରେ। ତଥାପି ନିରନ୍ତର ପ୍ରୟାସ ଦ୍ୱାରା ତୁମେ ତୁମର ଇଚ୍ଛା ହାସଲ କରିପାରିବ ଏବଂ ଆର୍ଥିକ ଲାଭ ହାସଲ କରିପାରିବ। ଦର୍ଶକ ବନ୍ଧୁ, ଏହି 2025 ମସିହା ଶନି ଚଳନ ମୀନ ରାଶିକୁ ଯେଉଁ ଶନି ଗମନାଗମନ କରିବେ, ସେଇଭଳି ସ୍ଥିତିରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଯଦି କିଛି ଅଶୁଭତ୍ୱ ହେଉଛି, ତା ପାଇଁ ଆପଣ କ'ଣ ପ୍ରତିକାର କରିବେ? ଯଦି ଆପଣ ଭାବୁଛନ୍ତି ନାଇଁ, ମୋର 2025 ମସିହା ମାର୍ଚ୍ଚ ମାସ ଠାରୁ ଶନି ଚଳନ ମୋର ଯେଉଁ ମୀନ ରାଶିକୁ ଶନି ଚଳୁଛନ୍ତି, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଯଦି କିଛି ଖରାପ ହେଉଛି ଅନୁଭବ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଛୋଟିଆ ପ୍ରତିକାର କ'ଣ ନା, ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କୁ ଏ ଯେଉଁ 2.5 ବର୍ଷ ବହୁତ ଭଲରେ ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଜାଣିବା 2025 ମସିହା ମାର୍ଚ୍ଚ ମାସ 29 ତାରିଖରେ ଶନିଦେବ ମୀନ ରାଶିକୁ ଗମନ କରିବେ। ସେ ମୀନ ରାଶିକୁ ଗମନ କରିବା ସମୟରେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଉପରେ କି ପ୍ରଭାବ ପକାଇବେ ନା, ଶନି ଚଳନ 2025 ମୀନ ରାଶି ବ୍ୟକ୍ତିଙ୍କ ବହୁତ ପ୍ରଭାବିତ କରିବେ। ଯେହେତୁ ଶନି ଆପଣଙ୍କ ଚିହ୍ନରେ ଗତି କରନ୍ତି, ତୁମର ଏକାଦଶ ଏବଂ ଦ୍ୱାଦଶ ଘରର ଶାସକ ଭାବରେ ମୀନରେ ଶନିଙ୍କ ସ୍ଥିତି ତୁମର ତୃତୀୟ, ସପ୍ତମ ଏବଂ ଦଶମ ଘରକୁ ପ୍ରଭାବିତ କରିବ। ଏହି ଗମନାଗମନ ଆପଣଙ୍କ ଭାଇ ଭଉଣୀ ପ୍ରତି ତୁମର ସ୍ନେହ ଏବଂ ମଧୁରତା ବୃଦ୍ଧି କରିବ। ତଥାପି ଆପଣଙ୍କ ବୈବାହିକ ଜୀବନରେ କିଛି ଉତ୍ଥାନ ପତନ ଆଶା କରନ୍ତୁ। ଆଶା କରୁଛି ଆପଣଙ୍କ ଜୀବନସାଥୀ ପାଇଁ ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟା, ଯାହା ଆପଣଙ୍କ ସମ୍ପର୍କକୁ କଷ୍ଟ ଦେଇପାରେ ବହୁତ। ଆପଣଙ୍କ ଜୀବନସାଥୀଙ୍କ ଉପରେ ଯେଉଁ ସମସ୍ୟା ଆସୁଛି ସ୍ୱାସ୍ଥ୍ୟ, ସେଥିପ୍ରତି ଆପଣଙ୍କୁ ସତର୍କତା ହେବା ଆବଶ୍ୟକ ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ କଷ୍ଟ ଦେବନି। ଆବଶ୍ୟକତା ଯଦି ଆପଣ ନ ହେଉଛନ୍ତି, ହେ ଜ୍ଞାନ କରୁଛନ୍ତି, ତାହେଲେ ବହୁତ କଷ୍ଟ ଆପଣ ପାଇବେ। ଯତ୍ନବାନ ଧ୍ୟାନ ଦେବା ଆବଶ୍ୟକତା କରେ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ବୃତ୍ତିଗତ ସମ୍ପର୍କ ପାଇଁ ଏହି ଅବିଧ ଅନୁକୂଳ ହେବ, ଯାହା ଆପଣଙ୍କୁ ନୂତନ ବ୍ୟବସାୟ ସଂଯୋଗ ସ୍ଥାପନ କରିବାକୁ ସକ୍ଷମ କରିବ, ଯାହା ଆପଣଙ୍କ ବାଣିଜ୍ୟକୁ ଲାଭଦାୟକ କରିବ। କିନ୍ତୁ ଦୀର୍ଘକାଳୀନ ବ୍ୟବସାୟ ଯୋଜନା କାର୍ଯ୍ୟକାରୀ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ବି ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଏବଂ କଠିନ ପରିଶ୍ରମ କରିବା ଦ୍ୱାରା ଲାଭ ପାଇବେ। ଯଦିଓ ମାନସିକ ଚାପ ଜାରି ରହିବ, ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ବୈବାହିକ ସମ୍ପର୍କ ଅଧିକ ସୃଷ୍ଟି ପରିବର୍ତ୍ତନ ସହିତ ମାନସିକ ଚାପ ଏବଂ ଶାରୀରିକ ସମସ୍ୟା ବୃଦ୍ଧି ହେବାର ଆଶା କରେ। ଏହି ସମୟ ମଧ୍ୟରେ ଅତିରିକ୍ତ ସତର୍କତା ଆବଶ୍ୟକତା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର କିଛି ଅଶୁଭତ୍ୱ ଅନୁଭବ କରୁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ଆପଣଙ୍କ ପାଇଁ ପ୍ରତିକାର ରହିବ ନା, ଶନିବାର ଦିନ କିଛି ବିରି ଡାଲି ଏବଂ ସୋରିଷ ତେଲ ଗ୍ରହ ଆଚାର୍ଯ୍ୟଙ୍କୁ ଦାନ କରିବା ଲାଭଦାୟକ ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।